ରବିବାରଠୁ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକ। ଏଥର ହବିଷ୍ୟାଳିଙ୍କୁ ଏକାମ୍ର କ୍ଷେତ୍ର ମନା। କୋଭିଡ କଟକଣା ପାଇଁ ହବିଷ୍ୟାଳିଙ୍କ ପାଇଁ ଥିବା ଦୁଇଟି ଧର୍ମଶାଳା ବନ୍ଦ ରହିଛି। ଘରେ ରହି ବ୍ରତ ପାଳନ କରିବାକୁ ହବିଷ୍ୟାଳିଙ୍କୁ ନିବେଦନ କରିଛି ପ୍ରଶାସନ। ଏପଟେ ହବିଷ୍ୟାଳିଙ୍କୁ ଅଭଡ଼ା ମିଳିବା କଷ୍ଟ। 10ରୁ ଅଧିକ ଲୋକ ଏକାଠି ଅର୍ଡର ଦେଲେ ଯୋଗାଇ ଦିଆଯିବ ନାହିଁ ଅବଢ଼ା, ନହେଲେ ନାହିଁ। ତେଣୁ ଏଥର ଅରୁଆ ମୁଗ ଡାଲମାରେ କାମ ଚଳାଇବେ ହବିଷ୍ୟାଳି।
ରବିବାରଠୁ କାର୍ତ୍ତିକ ଆରମ୍ଭ। ହବିଷ କରିବାକୁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ଲୋକେ ଧାଇଁ ଆସନ୍ତି ଏକାମ୍ର କ୍ଷେତ୍ରକୁ। ସକାଳୁ ଉଠି ବିନ୍ଦୁସାଗରରେ ସ୍ନାନ କରି ବୃନ୍ଦାବତୀ ମୂଳେ ରାଇ ଦାମୋଦରଙ୍କୁ ପୂଜା କରନ୍ତି ବ୍ରତଧାରୀ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରନ୍ତି। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ସବୁ ବନ୍ଦ। ଏଥର ଏକାମ୍ର କ୍ଷେତ୍ରରେ ହେବନି ରାଇ ଦାମୋଦର ପୂଜା କି ଶୁଭିବନି ହୁଳହୁଳି ଶଙ୍ଖ ଧ୍ୱନି। ଲିଙ୍ଗରାଜ କ୍ଷେତ୍ରକୁ ହବିଷ୍ୟାଳୀଙ୍କୁ ମନା। ହବିଷ୍ୟାଳୀଙ୍କ ରହିବା ପାଇଁ ଥିବା ଦୁଇଟି ଧର୍ମଶାଳାକୁ ବନ୍ଦ ରଖାଯାଇଛି। ଘରେ ରହି ବ୍ରତ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ହବିଷ୍ୟାଳୀମାନଙ୍କୁ ନିବେଦନ କରିଛନ୍ତି।
ଏଥରକ ଭାରି ଦୁଃଖ ଲାଗୁଛି ଆଜ୍ଞା, ଏ ମହାମାରୀ କରୋନା ପାଇଁ। ପ୍ରତ୍ୟେକ ବର୍ଷ ମାଆମାନେ ଆସନ୍ତି ଏ ଧର୍ମଶାଳାରେ ରହିକିରି ମାସେ ପର୍ଯ୍ୟନ୍ତ, ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାନେ କାର୍ତ୍ତିକ ହବିଷ୍ୟ କରନ୍ତି। ବହୁତ ଆନନ୍ଦ ଲାଗେ ଆଜ୍ଞା। ଏ କରୋନା ଯୋଗୁଁ ଆଜ୍ଞା କେହି ଆସିପାରୁନାହାନ୍ତି। ସବୁ ତ ଆଜ୍ଞା ଧର୍ମଶାଳା ବନ୍ଦ, ସେମାନେ ମନା କରୁଛନ୍ତି ଦେବା ପାଇଁ।
ସେପଟେ କାର୍ତ୍ତିକରେ ଅବଢ଼ା ପାଇଁ ଚାହିଁ ବସିଥିବା ହବିଷ୍ୟାଳୀଙ୍କୁ ବି ନିରାଶ ହେବାକୁ ପଡ଼ିବ, କାରଣ ଶ୍ରୀଲିଙ୍ଗରାଜ ମନ୍ଦିର ବନ୍ଦ। ଅବଢ଼ା ଯୋଗାଣ ପାଇଁ ସେଠି ରୋଷେଇ ଘରେ ଅଗ୍ନିସଂଯୋଗ ହେବ କି ନାହିଁ ତାହା ଅସ୍ପଷ୍ଟ। ଏପଟେ ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ପ୍ରସ୍ତୁତ ହେବ ଏବଂ ବିକ୍ରି ହେବ, କିନ୍ତୁ 10 ଜଣଙ୍କରୁ ଅଧିକ ଲୋକ ଅର୍ଡର ଦେଲେ ଯାଇ ହୋମ୍ ଡେଲିଭରି ଦିଆଯିବ। କିନ୍ତୁ 10 ଜଣରୁ କମ୍ ହେଲେ ଅର୍ଡର ରଖାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନାଇଁ, ଆମର ତ ବର୍ତ୍ତମାନ କରୋନା କଟକଣା ସକାଶେ ଅବଢ଼ା ରିଟେଲ ସେଲ୍ ଅବଢ଼ା ଗୁଡ଼ା ବନ୍ଦ ହେଇଛି, ଆନନ୍ଦ ବଜାର ବନ୍ଦ ହେଇଛି। କେବଳ ବରାଦି ଅବଢ଼ା ଆମର ଯାହା ଦିଆହେଉଛି 10 ଜଣଙ୍କ ଉପରକୁ, 10 ଜଣ ତଳକୁ କାହାକୁ ନାହିଁ, ଗହଳି ମଧ୍ୟ ଏଠି ନାହିଁ। ଆଉ ଆମର କେତେ ଗୁଡ଼େ କଟକଣା କରୁଛୁ, ମାସ୍କ ପିନ୍ଧିବା, ଦୂରତ୍ୱ, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏସବୁ କଟକଣା ଭିତରେ ଆମେ ଆନନ୍ଦ ବଜାର ବନ୍ଦ କରୁଛୁ।
କାର୍ତ୍ତିକରେ ମହାପ୍ରଭୁ ଲିଙ୍ଗରାଜ ଦାମୋଦର ବେଶ ଧାରଣ କରନ୍ତି। ମହାପ୍ରଭୁଙ୍କୁ ଦାମୋଦର ବେଶରେ ସଜାଇବାକୁ ସେବାୟତମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିବେନି ଭକ୍ତ, ଯାହାକୁ ନେଇ ସମସ୍ତଙ୍କ ମନରେ କ୍ଷୋଭ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।